ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶାରେ ଦଙ୍ଗା ସୃଷ୍ଟି ହେଇଯାଏ, ତାହେଲେ ଆ ପାଇଁ ଦାୟୀ କିଏ ରହିବ? ତମମାନେ ରହିବ? ଆଗେ ଲେଖିଦେଇଛି, ମିଛି ମିଛିକା ଚଳଚ୍ଚିତ୍ର ନାଁରେ ଓଡିଶା ବିଭାଜନ ବନ୍ଦ କରନ୍ତୁ, ଦଙ୍ଗା ସୃଷ୍ଟି କରିବା ବନ୍ଦ କରନ୍ତୁ। ଇଏ ଯଦି ଆଜି ଏଇ ଛୋଟ ଛୋଟ ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେଲା ପରି, ଯଦି ଆଜି ଓଡ଼ିଶାରେ ଏଭଳି ଦଙ୍ଗା, ଏଇ ଯୋଉ କଥାକୁ ନେଇକି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶାରେ ଦଙ୍ଗା ସୃଷ୍ଟି ହେଇଯାଏ, ତାହେଲେ ଆ ପାଇଁ ଦାୟୀ କିଏ ରହିବ? ତମମାନେ ରହିବ, ଯୋଉମାନେ ଏଇ ଦଙ୍ଗା ସୃଷ୍ଟି କରୁଛ? ଓଡ଼ିଶା ତମେ ତିଆରି କରିନା। ଓଡ଼ିଶା ପ୍ରଦେଶ ମଧୁବାବୁ ତିଆରି କରିଥିଲେ। ଓଡ଼ିଶା ପ୍ରଦେଶ ଅନେକ ମହାପୁରୁଷ ଏଠି ଆମ ଓଡ଼ିଶା ପାଇଁ ଲଢ଼ିକି ଶହୀଦ ହେଇଛନ୍ତି। ଏଠି ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା କେହି ଦେଖିନଥିଲେ। ତମେ ଦଳେ ଫିଲ୍ମ କରିବା ନାଁରେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା କରି ଏ ଯୋଉ ବର୍ବାଦ କରିବାକୁ ଚାହୁଁଛ, ଦଙ୍ଗା ସୃଷ୍ଟି କରିବାକୁ ଚାହୁଁଛ, କାଲି ଯଦି ତେଲେଙ୍ଗାନା ପରି ପରିସ୍ଥିତି ସୃଷ୍ଟି ହୁଏ, ନିଆଁ ଜଳେ, ତା ପାଇଁ ତମେ ଦାୟୀ ରହିବ। ଆପଣମାନଙ୍କୁ ଏଇ ଗଣମାଧ୍ୟମରେ କହିଦଉଛି, ଆପଣମାନେ ଗଣମାଧ୍ୟମରେ ଆପଣମାନେ ଓଡ଼ିଶାର ଭାଗ୍ୟ ବଦଳେଇ ପାରିବେନି କି ପାରିନାହାନ୍ତି। ଆପଣ କିଛି କରିପାରିବେନି। ଆପଣ ଏଣ୍ଟରଟେନମେଣ୍ଟ ଯେମିତି କରନ୍ତି ସେଇଭଳି ରୁହନ୍ତୁ। ଓଡ଼ିଶା ବିଭାଜନ କରିବାକୁ ସୃଷ୍ଟି କରନ୍ତୁନି। ଏମିତି କଥା ଯଦି ହବ, ସିଏ କହୁଛନ୍ତି ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଓଡ଼ିଶାରେ ଫିଲ୍ମ, ଓଡ଼ିଆ ଫିଲ୍ମ ରିଲିଜ ହବନି। ଏଇଟା ମନେ ରଖିଥାନ୍ତୁ। କେହି ଆସିବେନି ଓଡ଼ିଆ ଲୋକ ଦେଖିବାକୁ, ରିଲିଜ ହବନି ମୂଳରୁ। ଆପଣ ବହୁତ ବଡ଼ ବଡ଼ କଥା ବର୍ତ୍ତମାନ ୟୁଟ୍ୟୁବ ଚ୍ୟାନେଲ ଆସିଲା ପରେ କହୁଛନ୍ତି, ବହୁ ଲୋକ ଅଛନ୍ତି ପଛରେ। ଏଟାକୁ ମନେ ରଖିଥାନ୍ତୁ ଗୋଟିଏ କଥା। ଦ୍ୱିତୀୟ କଥା, ଓଡ଼ିଶାରେ ଏଇ ଯୋଉ ବିଷ ମଞ୍ଜି ଯିଏ ପ୍ରଥମେ ବୁଣିଛି, ଯୋଉ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଯିଏ ପ୍ରଥମେ ମଞ୍ଜି ବୁଣିଛି, ସେଇମାନଙ୍କୁ ଓଡ଼ିଶା ସରକାରଙ୍କୁ ଆପଣଙ୍କ ଗଣମାଧ୍ୟମରେ ବିନମ୍ର ନିବେଦନ କରୁଛୁ, ଇମିଡିଏଟ ତାଙ୍କ ପ୍ରଶାସନକୁ ଲଗେଇକି ଆରେଷ୍ଟ କରନ୍ତୁ। ଆରେଷ୍ଟ କରିକି ଫରୱାର୍ଡ ସିଧା କରିଦିଅନ୍ତୁ। ପୂର୍ବ ଓଡ଼ିଶାରୁ, ପଶ୍ଚିମ ଓଡ଼ିଶାରୁ ଯୋଡ଼ାଏ ଯୋଡ଼ାଏ ନହେଲେ ଚାରିଟା ଲେଖା ଯୋଉମାନେ ଏଇ ଭୁଲ କରିଛନ୍ତି, ଯୋଉମାନେ ଓଡ଼ିଶାକୁ, ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ, ଆକୁ ମନେ ରଖନ୍ତୁ। ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଉଛି ଓଡ଼ିଶା। ଆମ ଓଡ଼ିଶାର ବିଭିନ୍ନ ଭାଷା ଯୋଉ ଅଛି, ସମ୍ବଲପୁରୀ, କଟକୀ, ନୟାଗଡ଼, ଯୋଉ ବ୍ରହ୍ମପୁର, ଏସବୁ ଆମ ଭାଷା, ଆମ ଗହଣା, ଆମ ମିଠାସ। ଏ କଥା ତମେ କେହି କରିପାରିବନି, ବନ୍ଦ କରିପାରିବନି। ରାଜ୍ୟକୁ ଦିଖଣ୍ଡ ପାଞ୍ଚ ଖଣ୍ଡ କରିପାରିବନି, ତମର ତାକତ ନାହିଁ। ତମେ ଫିଲ୍ମ କରୁଛ, ଫିଲ୍ମ କର, ମାତ୍ର ଏ କଥା କଲେ ଅସୁବିଧା ହବ ଆପଣମାନଙ୍କର। ସରକାରଙ୍କୁ ନିବେଦନ, ଇମିଡିଏଟ ଏଇଭଳିଆ ଲୋକଙ୍କୁ ଆଇଡେଣ୍ଟିଫାଇ କରିକି ଯୋଉମାନେ ଆର ସୂତ୍ରଧର, ବିଷମଞ୍ଜି ବୁଣିଛନ୍ତି, ଏ ଦଙ୍ଗା ସୃଷ୍ଟିକାରୀ, ବିଭାଜନ ସୃଷ୍ଟିକାରୀଙ୍କୁ ଆରେଷ୍ଟ କରି ଫରୱାର୍ଡ କରିଦିଅ। କାଲିକି ଆପଣ ଗଣମାଧ୍ୟମରେ ଆଉ ବାଇଟ୍ କାହାର ମିଳିବନି। ତାର କାରଣ ଏ କଥାର ଅନ୍ତ ଏତେ ଯେତେ ଶୀଘ୍ର ହବା ଦରକାର। ଚଳଚ୍ଚିତ୍ର ଏକ ସୂକ୍ଷ୍ମ ଜିନିଷ। ଚଳଚ୍ଚିତ୍ର ଆମ ଚଳଚ୍ଚିତ୍ର ଆମ ପାଇଁ ଭଲ। ସମସ୍ତଙ୍କୁ ନେଇକି କଳାକାର ଗୋଟେ ତରକାରୀରେ ବିଭିନ୍ନ ପରିବା ପଡ଼ିଲା ପରି ବିଭିନ୍ନ ଜିଲ୍ଲାରେ କଳାକାର ମାନେ ଗୋଟେ ଚଳଚ୍ଚିତ୍ରରେ କାମ କରନ୍ତି। ଚଳଚ୍ଚିତ୍ର କାହା ବାପାର ସମ୍ପତ୍ତି ନୁହଁ। ଚଳଚ୍ଚିତ୍ର କେହି ବଡ଼ ନୁହଁ କି କେହି ଛୋଟ ନୁହଁ। ଗୋଟେ ଛୋଟ କଳାକାରଟି ମଧ୍ୟ ବଡ଼। ତେଣୁ ଚଳଚ୍ଚିତ୍ରରେ ଏକତା ରହୁ। ଆପଣମାନେ ଏକତା ହେଇକି କେମିତି ଘରେ ଘରେ ସମାଧାନ କରିକି ଏ କେସ୍ ତୁଟାନ୍ତୁ। ୟୁଟ୍ୟୁବରେ ଆ ଦେହରେ ଯୁବବର୍ଗ ମାନଙ୍କୁ, ଏ ଯୋଉ ଆଗାମୀ ପିଢ଼ିଙ୍କ ଉପରେ ଖରାପ ପ୍ରଭାବ ପଡୁଛି। କାରଣ ଏ ଜେନେରେସନ ପିଲାମାନେ ବୁଝିବାକୁ କିଛି ଚାହାନ୍ତିନି। ଏ ତାଙ୍କ ମୁଣ୍ଡରେ ଯାହା ପୁରେଇ ଦେବା ସେଇଆ ଚାଲିବ। ବର୍ତ୍ତମାନ ଏ ବିଭାଜନ ହେଲେ ଆଜି ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଭିତରେ ବିବାଦ ଲାଗିବ। ଇଏ ହିଂସାକୁ ଆଗକୁ ହିଂସା ବଢେଇବ। ଏହା ଦ୍ୱାରା କ୍ଷତି ହେବ, ସାଧାରଣ ଜନସାଧାରଣ ମାନେ କ୍ଷତି ହେବ, ଆମମାନଙ୍କର କ୍ଷତି ହେବ। ଆମେ ଚାହୁଁନା ଆମ ରାଜ୍ୟରେ ଗୋଟେ କୌଣସି ଯୁବକ ହଉ, ଯୁବତୀ ହଉ, କୌଣସି ଲୋକଟରେ ଟିକେ ବି କ୍ଷତି ହଉ। ଆଉ ତମମାନଙ୍କ ପାଇଁ ଏ କ୍ଷତି ଆମେ ବରଦାସ୍ତ କରିବୁନୁ। ଆପଣମାନଙ୍କୁ ଗଣମାଧ୍ୟମରେ ସରକାରଙ୍କୁ, ବିଶେଷ କରି ଆମ ସରକାରଙ୍କୁ ବିନମ୍ର ନିବେଦନ, ତୁରନ୍ତ ଆ ଭିତରେ ପଶି ଏ କେସ୍ ଭିତରେ ଏ ବିଷମଞ୍ଜି ଯିଏ ବୁଣିଛି ତାକୁ ତୁରନ୍ତ ଆଇଡେଣ୍ଟିଫାଇ କରି ଆପଣଙ୍କ ପ୍ରଶାସନ ମାଧ୍ୟମରେ, ପୋଲିସ ପ୍ରଶାସନ ମାଧ୍ୟମରେ ଆରେଷ୍ଟ କରି ସିଧା କୋର୍ଟ ଫରୱାର୍ଡ କରନ୍ତୁ। ତାପରେ କେସ୍ ପୁରା ଥଣ୍ଡା ପଡ଼ିବ।